ଶ୍ରୀ ଶ୍ରୀ ଦକ୍ଷିଣେଶ୍ୱର ମହାଦେବଙ୍କ ପ୍ରୀତ୍ୟାର୍ଥେ ବୋଲାନନ୍ଦେ ହରି। ଓଁ ବନ୍ଦେ ଦେବ ଉମାପତେଶ୍ୱର ଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନକଭୂଷଣଂ ମୃଗଧର, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କବନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶୟଞ୍ଚ ବରଦ, ବନ୍ଦେ ଶିବ ଶଙ୍କର। ନମ ଶିବାୟ। କର୍ମ କର୍ମଦାୟକ ଶ୍ରୀ ଦକ୍ଷିଣେଶ୍ୱର ପଶ୍ଚିମମୁଖ ଶମ୍ଭୁ ଶ୍ରୀ ଶ୍ରୀ ଅକ୍ଷି ତୃତୀୟାରୁ ସପ୍ତମ ଦିନ ଯାକ ବିଶ୍ୱଶାନ୍ତି ମହାଯଜ୍ଞ ହୁଏ। ଏ ପ୍ରାଚୀନ ଶମ୍ଭୁ ରାମଚନ୍ଦ୍ରଙ୍କର ଅମଳର ପ୍ରାପ୍ତିତ ଶ୍ରୀ ପଶ୍ଚିମମୁଖ ଶମ୍ଭୁ ସର୍ବଯଜମାନଙ୍କର କଲ୍ୟାଣ କରନ୍ତି, ଅପୁତ୍ରୀର ପୁତ୍ର ଦାନ କରନ୍ତି, ସନ୍ତାନ ମରଣ ନିସନ୍ତାନର ସନ୍ତାନ ପ୍ରାପ୍ତ ହୁଏ। ଯିଏ ଯାହାର ଭକ୍ତମାନେ ମାନସିକ କରନ୍ତି, ମାନସିକ ପୂର୍ଣ୍ଣ ହୁଏ। ଏଇଥିପାଇଁ ବହୁତ ଭକ୍ତ ସମାଗମ ହୁଅନ୍ତି। ଆଜି 5000ରୁ 10,000 ଭିତରେ ସମାଗମ ଭକ୍ତ ହୋଇଛନ୍ତି। ସର୍ବଭକ୍ତମାନଙ୍କର ମନବାଞ୍ଛା ପାଇଁ ଏ ବିଶ୍ୱଶାନ୍ତି ଯଜ୍ଞ ବର୍ଷକୁ ବର୍ଷ ପ୍ରାପ୍ତ ହେଉଛି।
ଏଠି ବାବାଙ୍କର ଯଜ୍ଞ 1956 ମସିହାରୁ କଣ୍ଟିନ୍ୟୁ ଚାଲୁଛି 7 ଦିନ ବ୍ୟାପୀ। ତା ପୂର୍ବରୁ ଯଜ୍ଞ ନଥିଲା। ଅଚାନକ ରାସ୍ତା ନିର୍ମାଣ ସମୟରେ ଲିଙ୍ଗ ଭଗ୍ନ ହେବାରୁ ପୁରୀ ମୁକ୍ତିମଣ୍ଡପ ପାଖରେ ଗ୍ରାମବାସୀ, ଅଞ୍ଚଳର କିଛି ଜନସାଧାରଣ ଶରଣାପନ୍ନ ହେଲେ। ସେମାନଙ୍କ ନିର୍ଦ୍ଦେଶ ଅନୁଯାୟୀ ଏ ଅଞ୍ଚଳକୁ ଲିଙ୍ଗଭଗ୍ନ ଦୋଷରୁ ମୁକ୍ତ କରିବା ପାଇଁ ହରିହରଙ୍କୁ ପ୍ରତିଷ୍ଠା କରାଗଲା ଏବଂ ସେଦିନଠାରୁ ଅକ୍ଷୟ ତୃତୀୟା ଦିନଠାରୁ 7 ଦିନ ଯଜ୍ଞ ପାଳନ ହେଉଛି, ବିଶ୍ୱଶାନ୍ତି ମହାଯଜ୍ଞ ପାଳନ ହେଇ ଆସୁଛି। ଏଠି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସ୍ଥାନୀୟ ପୋଲିସ ବାହିନୀ ସହଯୋଗ କରୁଛନ୍ତି। ଆମ ମନ୍ଦିର ପରିଚାଳନା କମିଟି ତାଙ୍କ ସହିତ ମିଶିକି କାମ କରୁଛି ଏବଂ ପାଖ ଆଖ ଗାଁରୁ ଲକ୍ଷାଧିକ ଶ୍ରଦ୍ଧାଳୁ ପ୍ରତ୍ୟେକ ଦିନ ଆସି ଯଜ୍ଞ କାମରେ ଯୋଗ ଦେଉଛନ୍ତି ଆଉ ନିୟମିତ ଭାବରେ ହରିହରଙ୍କୁ ଦର୍ଶନ କରୁଛନ୍ତି। ଏବଂ ପାଖ ଷ୍ଟଲ୍ ଯେଉଁ ଲାଗିଛି, ଯେଉଁ ମୀନା ବଜାର ଲାଗିଛି, ସେତେ ମଧ୍ୟ ହଜାର ହଜାର ଲୋକ ଏକତ୍ରିତ ହେଉଛନ୍ତି, ମଜା ନେଉଛନ୍ତି।